ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ନରସିଂହପୁର ଗ୍ରାମ ନିର୍ମାଣାଧୀନ ଫାର୍ମ ହାଉସ୍ରେ ଜଣେ ମହିଳାଙ୍କ ମୃତଦେହକୁ ନେଇ ପୋଲିସର ତନାଘନା ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଆତ୍ମହତ୍ୟା ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍କୁ ଏହାର ତଦନ୍ତ ପାଇଁ ଖବର ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଏଥିନେଇ ତଦନ୍ତ କରିବା ପରେ ସବିଶେଷ ରିପୋର୍ଟ ପ୍ରଦାନ କଲେ ସମସ୍ତ ରହସ୍ୟ ଉଦ୍ଘାଟିତ ହୋଇପାରିବ ବୋଲି କୁହାଯାଇଛି। ଘଟଣାରୁ ପ୍ରକାଶ, ବୁଧବାର ବିଳମ୍ବିତ ରାତିରେ ନରସିଂହପୁର ଗ୍ରାମର ଏକ ନିର୍ମାଣାଧୀନ ଫାର୍ମ ହାଉସଠାରେ ଗୁମା ବ୍ଲକ ଅନ୍ତର୍ଗତ ତୁମୁଳ ଗ୍ରାମର ଅମ୍ବିକା ଶବର ନାମକ ଜଣେ ମହିଳାଙ୍କ କୌଣସି କାରଣରୁ ମୃତ୍ୟୁ ଘଟିଥିବା ସୂଚନା ପାଇ ସକାଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଗଜପତି ଏସ୍ପି ବାମଦେବ ସିଂ, ଏସ୍ଡିପିଓ ଆର୍.କେ. ଦାସ, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ସକାଳ 7 ଘଟିକା ବେଳେ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଅନୁଧ୍ୟାନ କରିବା ସହ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁକୁ ନେଇ ସମସ୍ତ ରହସ୍ୟ ଉଦ୍ଘାଟିତ ହୋଇପାରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ଏକ ନବନିର୍ମାଣାଧୀନ କୋଠା ନିକଟରେ, ଯେଉଁଟାକି ଫାର୍ମ ହାଉସ୍ କୁହାଯାଉଛି, ସେଠି ଗୋଟେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କ'ଣ କହୁଛି?
ନା, ବର୍ତ୍ତମାନ ତ ଆମେ ଆସିଛୁ, ଏଠିକି ସ୍ପଟକୁ ଆସିଛୁ। ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଆଉ ଗୋଟେ ସେ ଯେଉଁ ସ୍ତ୍ରୀ ଲୋକର ଡେଡ଼୍ ବଡି ମିଳିଛି, ଯାହାର ବୟସ 30ରୁ 35 ଭିତରେ ହେବ। ଆଉ ସେଟାକୁ ବର୍ତ୍ତମାନ ଆମେ ଅନୁସନ୍ଧାନ ଜାରି ରଖିଛୁ। ଆଉ ଯାହା ଜଣାପଡ଼ୁଛି, ସନ୍ଦେହ କରାହେଉଛି ସେଟାକୁ ହତ୍ୟାକାଣ୍ଡ, ପରିକଳ୍ପିତ ହତ୍ୟାକାଣ୍ଡ ବୋଲି।
ଆଗକୁ ତଦନ୍ତ କ'ଣ ରହିବ?
ତଦନ୍ତ?
ଆଗକୁ ତଦନ୍ତର ଦିଗ କ'ଣ ରହିବ?
ନା, ତଦନ୍ତ ଆମେ ତ ତଦନ୍ତ କରୁଛୁ। ତଦନ୍ତ କରେ ଆମେ ଡିଟେଲ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।